ହାଏ, ଗୁଡ୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ସଣ୍ଡେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖାଯାଉ ଆଜି ସଣ୍ଡେ ବ୍ଲଗ୍ କେମିତି କଟୁଛି। ଆମ ଘରେ ଢେର ସାରା ଲୋକ ଅଛନ୍ତି, ମୋ ମାଉସୀ, ମଉସା, ମୋ ମମି, ମୋ ଝିଅ ବି ଅଲରେଡ଼ି ଆସିଛି। ଯାଉଛୁ ଦେଖିବା କ'ଣ ସବୁ ମସ୍ତି କରୁଛନ୍ତି। ଆସନ୍ତୁ ଦେଖିବା। ଚାଲ, ହାତ ଧୁଅ, ଖାଇବା। ଚାଲ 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 ଚାଲ। ଖାଇବେ ବରା। ବାପା ହାତ ଦେଇଦେ, ମମିକୁ ହାତ ଦେଇଦଉ, ମମିକୁ ହାତ ଦେଇଦଉ।
କିଛି ଦେଇନା କେମିତି?
ମୁନା ତତେ ଦେଲେନି?
କଣ କେମିତି ଦବ?
ମଉସାଙ୍କୁ ପଚାରେ କେମିତି ହଇରାଣ କରେ। ଦେଖିଲେ ଆଜି ମଉସା କେମିତି ହଇରାଣ କଲା, କୁହ ଟିକେ।
ସାଙ୍ଗରେ କୋଉଠିକି ନବନି?
ମୁଁ ତାକୁ ଦେଖେଇବିନି, ଜିନିଷ ଆଣି ଭିଡ଼ିଓ କରିବି।
ଧୂଆଁ ଛଡଉଛି।
ନନା ବା ଏଥର ଚିଡି ଯାଇଛନ୍ତି, ଗାଡି ବନ୍ଦ କରିଦଉଛି, ହଲଉଛି।
ଭାରି ଚଗଲ ବା। ସେଦିନ ସେ ତରୁଣ ଭାଇ ଆସିଥିଲେ ବା, ତାରି କଥା କହୁଥିଲେ।
ଜାଗା ନେଇ।
ଗୋଟେ ଚାନ୍ସ ତାର କ୍ୟାନସଲ ହବ, ଦିଟା ଚାନ୍ସରେ ବଜେଇବ।
ଆଉ ଗୋଟେ ଆଣିବି?
ହଁ ବା, କାଖେଇ ପୁରା କାଖେଇ ବୁଲେ।
ମୁଁ ଖାଇବିନି, କେମିତି ମଉସା ଖାଇବେ ବା?
ମଉସା ଖାଇବେନି। କୋଉଠି କୋଉଠି ଲୋ?
କାମ ନୁହଁ।
ତମେ ଏଇ ବୁଢା ବୁଢୀ
ବୁଢା ବୁଢୀ କଣ ଖୋଲିକି ରଖିଛନ୍ତି? ବୁଢା ବୁଢୀ ଖୋଲିଛନ୍ତି, ସିଏ ତାଙ୍କର ବନ୍ଦ ନା।
ଗୁଲୁ, ମୋ କଥା ମାନି ତମେ ଚାକିରି ସାରି ଦୋକାନଟେ ଦିଅ।
ଯୋଉନ କୋଉଠି ଦୋକାନ ଦବୁ?
କୋ ଏଇଠି ଲୋକ ଏତେ ଜାଗାରେ ଖୋଲୁଛନ୍ତି, ତମେ ଖୋଲି ପାରିବନି?
ସିଏ ସବୁ ଲୋକାଲ ପିଲା ନା ଲୋକାଲ ପିଲା?
ଲୋକାଲ ପିଲା। ସେ ବବୁଲ ସହିତ ସାଙ୍ଗ ସାଙ୍ଗ ଅଛ ବା। ବବୁଲ ବା କହୁଛି ମୁଁ ଜାଗା ଦେମି। ସତରେ ମୋ ବିଜନେସରେ ଏଇ ବରା ଖାଇବାରେ ତମର ଯେମିତି ପଇସା ହବ କୋଉଥିରେ ହବନି।
ଜଳଖିଆ ଦୋକାନ କରିବ କିନ୍ତୁ ପ୍ରବଳ
ଖଟଣି କମ। ରାତିରେ ଉଠି ଖଟିଲ, ବିକ୍ରି ହେଲା 10ଟାରେ ଶୋଇଲ।
ଖଟଳି କମ, ପ୍ରବଳ ଖଟଣି, ଖଟଳି କମ। ଦୋକାନ ଯିଏ କରିଛି ସେ
ରାତିରେ ଯୋଗାଡ଼ କରିକି ରଖିଲ, ହଁ, ଯୋଗାଡ଼ କରିକି ରଖିଲ, ସକାଳେ ବିକିଦେଲ, ଆଇଲ, ଶୋଇଲ, ପୁଣି 4ଟା 5ଟାରେ ଉଠିଲ।
ଆସ ଆସ, ଆଉ ଇଏ କର। ଏଇଟା ଗୋଟେ ହୋଟେଲର, ଏଇଟା ଗୋଟେ, ଏଇଟା ବିନା ପିଆଜ ରସୁଣର, ଏଇଟା ହେଉଛି ପିଆଜ ରସୁଣ।
ମୋ ଝିଅ ଖାଇବଲୋ, କେମିତି ବସିଲାଣି।
ହାତ ଧୋଇଲ ନା?
ହଁ।
ଆସୁନା ପାଖକୁ।
ପାଖକୁ ଘୁଞ୍ଚି ଆସ, ଘୁଞ୍ଚି ଆ ମମି ପାଖକୁ। କିନ୍ତୁ ଆଉ ମୋ ଭଇତି ମାଉସୀ ବ। ତୁ କ'ଣ ବାଟ ଦେଖାଉନି? ମୋ ଝିଅ ଚଢ଼ି ଯାଉଛି, ଦେଖୁନୁ। ହଁ, ବାହାର କରିଦେନି ବବିକି। ଆଉ ମୁନା ରହିବ? ଡୁଗୁ, ମୁନା ରହିବ?
ବଡ଼ା ସିଙ୍ଗଡ଼ା। ମମି ଆସ, ତମେ ଏଇଗୁଡ଼ା ଚୂନ ମାରୁଥାଅ।
ସେ କାହାକୁ ମାଇଲା ଚୂନ?
ଆଁ?
କାହାକୁ ମାଇଲା ଚୂନ?
ଖାଇଯାଉଛି।
ବଢିଆ ଜିନିଷ ହେଇଛି।
ଚାମଚ ଆଣିଲନି?
ଚାମଚ ଆଣ, ଚାମଚ ଆଣ।
ଚାମଚ ତିନି ତିନିଟା ଆଣ। ଏପଟେ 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 ଏପଟେ, ହଁ।
ଗୋଲ ଗୋଲ।
ଭାରି ଇଚ୍ଛା ଥିଲା ତରଭୁଜ ଟିକେ ଖାଇବି ବୋଲି, ଆଉ ତରଭୁଜ କେତେବେଳେ ଖାଇବି?
ଖାଉନା, ମୁଁ କାଟି।
ଏଇଖୁଣା ଆଉ ତରଭୁଜ
ଆଉ ସେଇଥିରେ ଖା, ଆଟାଚ୍ କରିକି ଡାଇଜେସନ୍ ଭଲ ହେଇଯିବ।
ବିଟ ଲୁଣ ଖଣ୍ଡେ ଦିଅ, ଆଣୁନ। ସିଏ ଏଇଖୁଣା ସବୁ କହିବ।
କାଟିମ ପା।
ଛୁରୀରେ କାଟିବ।
ନା, ତୁ
ତମେ କହିଲ ତରଭୁଜ ଖାଇବ, ତମକୁ ତ ଦିଆହବ, ସେ ଯେମିତି କାଟିବ।
ବରା ଖା।
ହେଇ ହାତ ଗାଧୁଆ।
ଏଇ ତରଭୁଜଟା 150 ଟଙ୍କା ନେଇଛି।
ତରଭୁଜ ଗୋଟେ ଅଫ୍ ସିଜନ ଆଉ ଆଣୁଛ କିଣିକି।
ସେ ବୁଢ଼ୀ ଯାଇ 20-30 ଟଙ୍କା କାଟିଥାନ୍ତା, ତାର ମୂଷା କାଟି ଦେଇଛି ବୋଲି ଆଉ କାଟିଲାନି। ଏମିତି କ'ଣ ଛୋଟ କରେ ସେ, ସେମିତି କେମିତି ଖାଇବି? ଆଉ ଗୋଟେ।
ନା ନା, ତୁ ଖାଇଛୁ।
ଏଇଠି ଏଇଠି ବରା ଖାଇସାର, ତାପରେ ଖାଇବ। ବରା ଖାଇସାର, ଦେବି।
ଏଇ, ମୁଁ ଏଠି ଅଛି ନା ବେ?
ନିଅ, ଧର।
ବରା ଖାଉନୁ? ବରା ଖାଇବି, ବରା ଖାଇବି, ସେ କହିଲୁ।
ମୁଁ ଖଣ୍ଡେ ଆଣିଥାଏ। ଏଇଟାରେ କେମିତି ହବ? ସେରା ଆଣିବ।
ନା, ନା, ନା।
ଆଣେ ଉଠିକି ପ୍ଲେଟ୍ ଆଣେ। ବିଟ ଲୁଣ, ହାତ ପାଇଯିବ। ହଁ।
ନେ।
ସେଇଥିରେ ତୁ ନେ, ଡୁଗୁ ଆଣେ। ହୁଁ, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ନେ। ମଉସା ଖଣ୍ଡେ ଦେ।
ନେ।
ମଉସା ଖଣ୍ଡେ ନିଅ।
ମୁନା ଦେ।
ମୁନା।
ଖଣ୍ଡେ ଦେଇଯା।
ଲୁଣ ପକେଇଦେଲେ ଟିକେ ଭଲ ଲାଗିଥାନ୍ତା। ଏଇ କ'ଣ ମିଠା ଅଛି? ଏବେ ମିଠା ନାହିଁ।
ଆଉ ଏଟା ଝିଅ
ହଁ, କାମୁଡୁ। କରିଦେଇଛି, ବନ୍ଦ କର, ବନ୍ଦ କର, କରିଦେଇଛି ବା।
କେତେ କହି ହନୁମାନ ବେଗେ ଚଢିଲା, ମୁଁ ବଢିଆ କହିବଲୁ।
ତ ସେତିକି ଥାଉ, ଚାଲ। ସେତିକି ଥାଉ। ଗରମ ହେଲାଣି ମନ ବହୁତ।
କ'ଣ ଚିପୁଥିଲୁ ଲୋ? ହେଇଛି, ସିଝିଛି, ପୋଡ଼ା ଆଳୁ ଭଳିଆ ଲାଗିବ ଦେଖିବୁ। ବାଇଗଣ।
ଛୁଆ ଲୋକ ପାରୁନି ଚବିଆ, ମୁଁ ମେଡିକାଲ
ଡୁଗୁ, ତମେ କ'ଣ କରୁଛ? ଏତିକି ଥାଉ, ସେତିକି ଥାଉ ଡୁଗୁ, ସେତିକି ଥାଉ। ବବି ଉଠିଲେ ବାଡ଼େଇବ ତତେ ଡୁଗୁ। ସେତିକି ଥାଉ, ବବି ଦାନ୍ତ ଉଠିଲେ। ସେତିକି ଥାଉ। ଢାଳି ହବ ସେଠି, ଖାନା ଚିନି ଢାଳି ହେଇଯିବ ବା। ସେ ଖାଇବ। ଆଳୁ ଛଡ଼େଇ ଦେଲୁ ନା? ବାଇଗଣ, ପିଆଜ ଟିକେ ଏକାଥରେ ସେଇଠି କାଟିଦେ। ମଉସା ତ ଏବେ ଖାଇବେ। ଆଉ ମଉସା ଟିକେ ଚାଖିବେନି? ଦଳିକି ଥୋଇଦେ, ଫାଳେ ଫାଳେ କାଟି ଦେଇ ଚକୁଟି ଦେ। ଦଉଛି।
ଏଇଟା ଏମିତି କାହିଁ ହଉଛି? ଗାଗୁ ଝିଅଟା, ଗାଗୁ ଝିଅ ମାଡ଼ ଖାଇବ? ଗାଗୁ ଝିଅ।
ନା ନା, ମୋ ଝିଅ ମାଛ।
ନା ନା, ସେଟା ଚିନି ଲୋ ଧନ, ଏଟା ଲୁଣ ନୁହଁ, ଏଟା ଚିନି।
ମଉସା 45ରେ ଇଞ୍ଜେକ୍ସନ ନେଇଥିଲେ, ହେଇଗଲା 15 ଡାକ।
ଦେ, ନୋଟା ନୋଟା। ଚିନି ତମ ଚିନି ଖାଇବ? ତମେ ଚିନି ଖାଇବ? ନା ନା, ଚିନି ହଉ। ନା, ଚିନି ଖାଆନି। ଏଇଠୁ କହ ଖାଉନ।
ଖାଇଦେ ଜଲ୍ଦି, ଯିବା ତାଜମହଲ ଯିବା। ଯୋଉ ତା ପାଟିରେ ତା ପାଟିରେ ଦିଅ।
କ'ଣ ଖାଇବ? ଗାଡ଼ି ଆସୁଛି, ଗାଡ଼ି ଗାଡ଼ି ରହିଯା। ଖାଲି କୋବି ଅଛି।
ଜହ୍ନି କେତେ ଅଛି ରେଟ୍?
କେତେ?
ତମେ କ'ଣ ବଢ଼େଇ କହୁଛ ଜାଣିକି ନା କ'ଣ? ଇଏ ସବୁବେଳେ ଆସୁଛନ୍ତି, ତାଙ୍କୁ ବଢ଼େଇ କହିଲେ ସିଏ ଆଉ କୁଆଡ଼େ ଯିବେନି।
ପଇସା ସବୁ ଜିନିଷ ସମାନ।
ନା, ମୁଁ ଭାବୁଛି
ନା, ସେ ଜିନିଷ ନାହିଁ। ସେଇଠି ଜହ୍ନି ବିକା ଅଛି 40 ଟଙ୍କା କିଲୋ। ସେଇ ଯେଉଁ କ୍ୱାଲିଟି, ସେଇ କ୍ୱାଲିଟି।
ଦେଖିକି ଆମକୁ କର, ଏତେ ଆଉ
ତମର ସବୁ ନେଇଯିବ, ଅଧ କିଲୋଟା ନେବ, ସବୁ ନେଇଯିବ ହେଲେ ହଁ ଗୋଟେ ଯାହା ରେଟ୍।
ସବୁ ବେପାର କରିବୁ?
ସବୁ ନେଇ କ'ଣ?
ଗୋଟେ ବେପାର ନ ହଉ, ଭୋଜି ଭାତ ହବ ତ।
ଗାଁ ବାଣ୍ଟିବୁ।
ଗାଁକୁ ଗଲେ ବାଣ୍ଟିବା, ଏତେ ଗାଁ ଭିତରେ ବଣ୍ଟା ହବ। ଆଉ କ'ଣ କୁହନ୍ତୁ?
ସେ କୋବି ଅଛି ନା?
ଫୁଲକୋବି ଦେଖ, ଫୁଲକୋବି କେତେ ପଚାର।
ଫୁଲକୋବି କେତେ ଅଛି?
ଦୁଇଟାକୁ 90 ଟଙ୍କା। ଜଣକୁ 100 ଟଙ୍କା ଦେଲେ।
ଦେଖିକି ଆଣ।
ତମେ ମୁଁ ଜାଣିନି ପରିବା ବିଷୟରେ, ମୋତେ ପଚାର।
ଭେଣ୍ଡି ଦେଖ।
ରୋଷେଇ ମୁଁ କଲେ ବି ତାଙ୍କ ମନକୁ ଯାଏନି।
ମଗେଇ ଦିଅ ଆମାଜନରେ।
ଆମାଜନ ସେ ପ୍ରାୟ କରନ୍ତି, ମୁଁ କରେ ଯେ, କିନ୍ତୁ ଆଇଁଷ ରୋଷେଇ କରେ।
ଧଣିଆ ପିଆଜ ନାହିଁ ମୋ ପାଖରେ, ସେପଟେ ବିକା ପରିବା କ୍ୱାଲିଟି ନାହିଁ ବୋଲି ଦୋକାନ ଏମିତି ଦେଖାଯାଉଛି। ନହେଲେ ଏତେ ସୁନ୍ଦର ପରିବା ଅଛି, ଦୋକାନ ସଫା କରିଦେବି। ଯେତେ ହଉ 5 ଟଙ୍କାରେ ପୋଟଳ କିଲୋ ବିକୁଛନ୍ତି, ଅଛି ଷ୍ଟ୍ରଙ୍ଗ।
ବେପାର କରିବା ପ୍ରାକ୍ଟିସ୍ ପାଇଛ।
ପ୍ରାକ୍ଟିସ୍ ନାହିଁ ଆଜ୍ଞା।
ଡାଇରେକ୍ଟ ଡାଇରେକ୍ଟ କହିଲେ ଲୋକ ଆଉ କାହିଁ ସେଠିକି ଯିବେ, ଏଇଠୁ ହିଁ ନେବେ ଆଉ।
ଦେଖୁନାହାନ୍ତି, ବିକା ହେଉଛି 35 ଟଙ୍କା କିଲୋ, ତାକୁ ଦେଖିକି ନିଅ ନହେଲେ।
ବୁଲୁ।
ତମେ ଯଦି ଯିବନି ନବନି, ଆମଠୁ ନବ।
ଦେଖି ଆଣ, ଜଲ୍ଦି ଆଣ। କ'ଣ କରିବା, ଦେହ ପାଇଁ ଖଟିବା। ସବୁ ତ ଭଲ ଲାଗୁଛି।
ଆଉ ଚଳିବ କ'ଣ? ମାଉସୀ, ତତେ ଭଲ ଲାଗୁଛି ନା? ଯା ନା ଲୋ, ଯା ନା। ଏ ଡୁଗୁ, ଏଠିକା ଖାଇବା ଦେଖିବା। ଏଇ ନାନ୍, chilli chicken.
ନା I.
Good night.